ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ପୁଣି ବଡ଼ ସୂଚନା। ପୁଣି ଆସୁଛି ବାତ୍ୟା, ପୁଣି ବାତ୍ୟା ରଚିବ ତାଣ୍ଡବ। ଡିସେମ୍ବରକୁ ସାବଧାନ, ପଛକୁ ପଛକୁ ଦୁଇଟି ଲଘୁଚାପ। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ଏପଟେ ରାଜ୍ୟକୁ ଡରାଇଲାଣି ଶୀତ। 2 ଦିନ ହେଲା ଥରାଉଛି ଶୀତ। ଆଗକୁ ବଢ଼ିବ ଶୀତର ପରିମାଣ, ଥରିବ ସାରା ଓଡ଼ିଶା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିରତାଜଖବର। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଉତ୍ତର ଆଣ୍ଡାମାନ ସାଗର ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆଗାମୀ 4 ଦିନ ଯାଏଁ ଏହାର ପ୍ରଭାବ ରହିବ। ଏହାର ପ୍ରଭାବରେ ଉତ୍ତର ଆଣ୍ଡାମାନ ସାଗର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଖଣ୍ଡ ଖଣ୍ଡ ମେଘ ଘନୀଭୂତ ହେବ। ଆଣ୍ଡାମାନ ନିକୋବର ଦ୍ୱୀପରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଆମେରିକାର ପାଣିପାଗ ସଂସ୍ଥା ଆକ୍ୟୁ ୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍ ପୂର୍ବାନୁମାନ କରିଛନ୍ତି, ଆଣ୍ଡାମାନ ଓ ନିକୋବର ଦ୍ୱୀପରେ ଏକ ଲଘୁଚାପ ସୃଷ୍ଟି ହେବ। ତେବେ ଏହା ପ୍ରଭାବହୀନ ରହିବ କି ପରେ ଏହା ଶକ୍ତିଶାଳୀ ହେବ, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ଜଣାପଡ଼ିବ। ତେବେ ଏପଟେ ଦକ୍ଷିଣ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଡିସେମ୍ବର 5 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତା ପୂର୍ବରୁ ଆସନ୍ତା ସପ୍ତାହରେ ଦକ୍ଷିଣ ଚାଇନା ସାଗରରେ ଏକ ଡିପ୍ରେସନ୍ କିମ୍ବା ସାମୁଦ୍ରିକ ଝଡ଼ ସୃଷ୍ଟି ହେବ। ତେବେ ସାମୁଦ୍ରିକ ଝଡ଼ ବା ବାତ୍ୟାର ଅବଶିଷ୍ଟାଂଶ ଡିସେମ୍ବର 3 କିମ୍ବା 4 ତାରିଖରେ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ଆକାରରେ ପ୍ରବେଶ କରିବ। ପରବର୍ତ୍ତୀ ସମୟରେ ଏହାର ପ୍ରଭାବରେ ଏକ ଲଘୁଚାପ ସୃଷ୍ଟି ହେବା ସହ ବଙ୍ଗୋପସାଗର ଆଡ଼କୁ ବଢ଼ିବ ବୋଲି ଜାସନ ନିକୋଲସ୍ ପୂର୍ବାନୁମାନ କରିଛନ୍ତି। ତେବେ ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇନଥିଲେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ସ୍ପଷ୍ଟ ସୂଚନା ମିଳିପାରିବ ବୋଲି କୁହାଯାଉଛି। ଆଉ ସେପଟେ ଥରୁଛି ଓଡ଼ିଶା, ଏ ରାଜ୍ୟକୁ ଥରାଉଛି ଶୀତ। ରାଜ୍ୟରେ ଆହୁରି 5 ଦିନ ଜାରି ରହିବ ଶୀତ। ବର୍ତ୍ତମାନ ରାଜ୍ୟରେ ଶୀତର ପ୍ରକୋପକୁ ଲୋକେ ଅନୁଭୂତ କରୁଛନ୍ତି। ଗତକାଲି ରାତିରେ ସର୍ବାଧିକ ଶୀତ ସିମିଲିଗୁଡ଼ା ଏବଂ କୋରାପୁଟରେ ଦେଖିବାକୁ ମିଳିଥିଲା। ଏହାର ସର୍ବନିମ୍ନ ତାପମାତ୍ରା 7.6 ଡିଗ୍ରୀ ରହିଛି ବୋଲି ରେକର୍ଡ ସୃଷ୍ଟି କରିଛି। ତେବେ ଅନ୍ୟପଟେ ସମତଳ ଅଞ୍ଚଳ ଫୁଲବାଣୀରେ 9.5 ଡିଗ୍ରୀ ଓ କିରୋଇରେ 9.4 ଡିଗ୍ରୀ ତାତି ରହିଥିଲା। ତେବେ ଏହା ସହିତ ରାଜ୍ୟର 24ଟି ସହରରେ ତାପମାତ୍ରା 15 ଡିଗ୍ରୀ ତଳକୁ ଥିଲା। ଦାରିଙ୍ଗବାଡ଼ି ଓ କେନ୍ଦୁଝରରେ 10 ଡିଗ୍ରୀ, ଝାରସୁଗୁଡ଼ାରେ 10.6 ଡିଗ୍ରୀ, ଦେବଗଡ଼ରେ 11.5 ଡିଗ୍ରୀ ଓ ହୀରାକୁଦରେ 11.8 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ଏହାଛଡ଼ା କଟକରେ ସର୍ବନିମ୍ନ ତାପମାତ୍ରା ରହିଥିଲା 14.8 ଡିଗ୍ରୀ ଓ ଭୁବନେଶ୍ୱରରେ 14 ଡିଗ୍ରୀ ରହିଥିଲା। ତେବେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଯାହାକି ତାପମାତ୍ରା ରହିବ। ଅନେକ ସ୍ଥାନରେ 2ରୁ 3 ଡିଗ୍ରୀ ତାପମାତ୍ରା କମ୍ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ରାଜ୍ୟରେ ଅନେକ ସ୍ଥାନରେ ଅଳ୍ପ ଧରଣର କୁହୁଡ଼ି ଦେଖିବାକୁ ମିଳିଛି। ହେଲେ ଆଜିଠାରୁ ପୁଣି ବଢ଼ିବ କୁହୁଡ଼ି ପରିମାଣ। ଆଗକୁ ଗାଡ଼ି ଚାଳକଙ୍କୁ ସାବଧାନ। ସେପଟେ ଡରାଇଲାଣି ବାତ୍ୟା, ଡିସେମ୍ବର 5କୁ ସାବଧାନ। ଆସୁଛି ଏକାବେଳେ ଦୁଇ ଦୁଇଟି ଲଘୁଚାପ। ତେବେ ଏଥିଲା ବର୍ତ୍ତମାନର ବଡ଼ ଖବର ପାଣିପାଗକୁ ନେଇ। ଆଗକୁ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।